ଆମେ ଆସିଛେ ଏସ୍ ଟିକରପଡ଼ା ପଞ୍ଚାୟତକୁ ଆସିଛେ ଏବଂ ପଞ୍ଚାୟତ ଅଫିସରେ ଆଜି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଆମର ଗ୍ରାମକଣ୍ଟକ ପଟ୍ଟା, ତା ସହିତ ଯେଉଁଟା ଖାନା ଟୁର ଯେଉଁଗୁଡ଼ାକ ରହିଛି, ଯେଉଁମାନଙ୍କ ପୂର୍ବଜଙ୍କ ନାଁରେ ଯେଉଁ ରହିଯାଇଛି, ତା ପରବର୍ତ୍ତୀ ପିଢ଼ିର ସେଗୁଡ଼ିକ ସେଟଲମେଣ୍ଟରେ ହେଇପାରିନି, ନାଁ ବଦଳି ପାରିନି। ତ ବହୁତ ଅଭାବ, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଜନସାଧାରଣ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଆଜି ଏଇଟା ସମ୍ଭବ ହୋଇପାରିଛି। ଏବଂ ସେଇ ଦିଗରୁ ଯଦି ଦେଖାଯିବ, ଆଜି ଗଞ୍ଜାମ ଜିଲ୍ଲାର ମୁଁ କହିବି ଯେ ଦିଗପହଣ୍ଡି ବ୍ଲକ ତହସିଲ ଆଜି ଆପଣଙ୍କର ପାଖାପାଖି 5000ରୁ ଉର୍ଦ୍ଧ୍ୱ ପଟ୍ଟା ଆଜି ରେଡ଼ି ହେଇକି ରହିଛି। ଏବଂ ସେଇ କ୍ରମରେ ଆଜି ସହଦେବ ଟିକରପଡ଼ାରେ ଆଜି ଆରମ୍ଭ ହେଲା। 552ଟି ପଟ୍ଟା ଆଜି ବଣ୍ଟନର କାର୍ଯ୍ୟକ୍ରମ ଥିଲା, ଏଇ ଜାଗାରେ କରାଯାଇଛି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ବଣ୍ଟନ କରାଯିବ। ତା ସହିତ ପାଖାପାଖି ରାସନ କାର୍ଡ଼ର ଗୋଟେ ଯେଉଁ ରହିଥିଲା କଥା, କିଛି ରାସନ କାର୍ଡ଼ ବି ଆଜି ବଣ୍ଟନ କରାଯାଇଛି। ଏବଂ ଆଉ କିଛି ଆମର ପଞ୍ଚାୟତର ଗୃହ ଅଛି, ଆଉ ଗୋଟେ ବ୍ୟାଙ୍କର ଘର ଗୋଟେ ରହିଛି, ତାର ବି ଆଜି ଉଦ୍ଘାଟନ କରାଯିବ। ସେ ଗୋଟେ 35 ଲକ୍ଷର ଘର, ପଞ୍ଚାୟତ ଭବନ ସେଇଟା। ଏମିତି ହେଇକରି ଆଜି ଏ କାର୍ଯ୍ୟକ୍ରମ ରହିଛି। ତେଣୁକରି ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହଦେବ ଟିକରପଡ଼ାର ଉନ୍ନତି ସହିତ, ବିକାଶମୂଳକ କାର୍ଯ୍ୟ ସହିତ ବାକି ଅନ୍ୟାନ୍ୟ ଯେଉଁ ଆମର ରହିଛି ବ୍ଲକର ପ୍ରତ୍ୟେକଟି କାର୍ଯ୍ୟ ସମ୍ପନ୍ନ ହେବ।
ଆମର ଦିଗପହଣ୍ଡି ବ୍ଲକର ନିର୍ବାଚନ ମଣ୍ଡଳୀର ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ସେ ଆସିକି ଆଜି ଆମର ମଞ୍ଚ ଗଠନ କରିକି ପଟ୍ଟା ବଣ୍ଟନ, 1352, 552 ପଟ୍ଟା, ରେସନ କାର୍ଡ଼ ବଣ୍ଟନ କରିକି ଗଲେ। ତାପରେ ଆମର ଘାସ ଆମ ବ୍ୟାଙ୍କ ଆଉ ବ୍ୟାଙ୍କ ଉଦ୍ଘାଟନ କଲେ।
କାର୍ଯ୍ୟକ୍ରମ ଆମର ଭତ୍ତା ବଣ୍ଟନ। ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଆମର ଦିଗପହଣ୍ଡି ନିର୍ବାଚନର ଆମର ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଆମର ବିଧାୟକ ଆଜି ଉପସ୍ଥିତ ଥିଲେ। ଆଜି ଆମର ପଟ୍ଟା ଗୁଡ଼ାକ 552 ଭତ୍ତା, 52 ପଟ୍ଟା ଆଜି ସମସ୍ତଙ୍କୁ ବଣ୍ଟନ କରାଗଲା। ଆଉ ବହୁତ ରେସନ କାର୍ଡ଼ ବି ଆଜି ବଣ୍ଟନ କରାଗଲା। ସେଥିରେ ଉପସ୍ଥିତ ଥିଲେ ଆମର ତହସିଲଦାର ସାର୍ ଆଉ RI sir, ଆମର ମାନେ ଲାଇନ୍ ଡିପାର୍ଟମେଣ୍ଟ ସବୁ ସେମାନେ ଆସି ଆଜି ଉପସ୍ଥିତ ଥିଲେ ସମସ୍ତେ। ଆଜି ଆମର କାର୍ଯ୍ୟକ୍ରମ ବହୁତ ଭଲରେ ଆଜି ହେଲା। ତାପରେ ଆଜି ବନ୍ଧୁ ମିଳନ ଆମର ଘାସିଆମ୍ବ, ଆମର 1 ନମ୍ବର ୱାର୍ଡ଼ ଘାସିଆମ୍ବରେ ଆଜି ବନ୍ଧୁ ମିଳନ ଅଛି। ଆଜି ସେଇଠି ଆମେ ଉପସ୍ଥିତ ହେବୁ।
ଆମେ ଆସିଛେ ଏସ୍ ଟିକରପଡ଼ା ପଞ୍ଚାୟତକୁ ଆସିଛେ ଏବଂ ପଞ୍ଚାୟତ ଅଫିସରେ ଆଜି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଆମର ଗ୍ରାମକଣ୍ଟକ ପଟ୍ଟା, ତା ସହିତ ଯେଉଁଟା ଖାନା ଟୁର ଯେଉଁଗୁଡ଼ାକ ରହିଛି, ଯେଉଁମାନଙ୍କ ପୂର୍ବଜଙ୍କ ନାଁରେ ଯେଉଁ ରହିଯାଇଛି, ତା ପରବର୍ତ୍ତୀ ପିଢ଼ିର ସେଗୁଡ଼ିକ ସେଟଲମେଣ୍ଟରେ ହେଇପାରିନି, ନାଁ ବଦଳି ପାରିନି। ତ ବହୁତ ଅଭାବ, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଜନସାଧାରଣ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଆଜି ଏଇଟା ସମ୍ଭବ ହୋଇପାରିଛି। ଏବଂ ସେଇ ଦିଗରୁ ଯଦି ଦେଖାଯିବ, ଆଜି ଗଞ୍ଜାମ ଜିଲ୍ଲାର ମୁଁ କହିବି ଯେ ଦିଗପହଣ୍ଡି ବ୍ଲକ ତହସିଲ ଆଜି ଆପଣଙ୍କର ପାଖାପାଖି 5000ରୁ ଉର୍ଦ୍ଧ୍ୱ ପଟ୍ଟା ଆଜି ରେଡ଼ି ହେଇକି ରହିଛି। ଏବଂ ସେଇ କ୍ରମରେ ଆଜି ସହଦେବ ଟିକରପଡ଼ାରେ ଆଜି ଆରମ୍ଭ ହେଲା। 552ଟି ପଟ୍ଟା ଆଜି ବଣ୍ଟନର କାର୍ଯ୍ୟକ୍ରମ ଥିଲା, ଏଇ ଜାଗାରେ କରାଯାଇଛି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ବଣ୍ଟନ କରାଯିବ। ତା ସହିତ ପାଖାପାଖି ରାସନ କାର୍ଡ଼ର ଗୋଟେ ଯେଉଁ ରହିଥିଲା କଥା, କିଛି ରାସନ କାର୍ଡ଼ ବି ଆଜି ବଣ୍ଟନ କରାଯାଇଛି। ଏବଂ ଆଉ କିଛି ଆମର ପଞ୍ଚାୟତର ଗୃହ ଅଛି, ଆଉ ଗୋଟେ ବ୍ୟାଙ୍କର ଘର ଗୋଟେ ରହିଛି, ତାର ବି ଆଜି ଉଦ୍ଘାଟନ କରାଯିବ। ସେ ଗୋଟେ 35 ଲକ୍ଷର ଘର, ପଞ୍ଚାୟତ ଭବନ ସେଇଟା। ଏମିତି ହେଇକରି ଆଜି ଏ କାର୍ଯ୍ୟକ୍ରମ ରହିଛି। ତେଣୁକରି ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହଦେବ ଟିକରପଡ଼ାର ଉନ୍ନତି ସହିତ, ବିକାଶମୂଳକ କାର୍ଯ୍ୟ ସହିତ ବାକି ଅନ୍ୟାନ୍ୟ ଯେଉଁ ଆମର ରହିଛି ବ୍ଲକର ପ୍ରତ୍ୟେକଟି କାର୍ଯ୍ୟ ସମ୍ପନ୍ନ ହେବ।
ଆମର।